ଭୂତ କ'ଣ ବୋଲିକି ଆପଣ ବା ଆମେ ବା ପହଞ୍ଚିଲେଣି 2025 ମସିହାରେ, ଯେତେବେଳେ ଚନ୍ଦ୍ରପୃଷ୍ଠକୁ ଯାଉଛେ, ସେତେବେଳେ କ'ଣ ଭୂତର ଅସ୍ତିତ୍ୱ ଅଛି?
ଭୂତ ଅଛନ୍ତି, କିନ୍ତୁ ଯେଉଁମାନେ ଯେଉଁ କହୁଛନ୍ତି ଯେ ମୁଁ ଅମୁକ ଜାଗା ଯାଇଥିଲି, ସମୁକ ଜାଗାରେ ମୋତେ ଭୂତ ବିଡ଼ି ମାଗିଲା, ଏ କାହାଣୀ ପିଲାବେଳୁ ସମସ୍ତେ ଶୁଣିଛନ୍ତି ଯେ ବୁଢ଼ାମାନଙ୍କୁ କୁଆଡ଼େ ବିଡ଼ି ମାଗୁଥିଲା, ପାଣି ତେଣ୍ଡିବା ସମୟରେ କୁଆଡ଼େ ଭୂତ ଆସୁଥିଲା, ସାଙ୍ଗରେ ପାଣି ତେଣ୍ଡୁଥିଲା। ଏଭଳି ଯେଉଁ ଯେତିକି ଅପମିଶ୍ରଣ ଯେତେ ଗୁଡ଼ିଏ କାହାଣୀ ଅଛି, ଏସବୁ ପ୍ରାୟତଃ 90% ମନଗଢ଼ା। ଭୂତ ବୋଲି ଗୋଟେ ତତ୍ତ୍ୱ ଅଛି, ଭୂତ ଅଛି, ତାକୁ ଆମେ ଆମ ଶୁଦ୍ଧ ଭାଷାରେ ଆମେ ତାକୁ ଅଶରୀରୀ କହୁ। ଅଶରୀରୀ ଅର୍ଥାତ୍ ତାର ଶରୀର ନାହିଁ, କିନ୍ତୁ ଅଶରୀରୀ ଗୋଟେ ୟୋନି, ଭୂତ ଗୋଟେ ଜନ୍ମ, ପ୍ରେତ ଗୋଟେ ଜନ୍ମ, ପ୍ରେତ ୟୋନି ବୋଲି ଆମେ କହୁ। ପ୍ରେତ ୟୋନି ହେଲେ ସେମାନେ ଯେତେବେଳେ କୌଣସି ଏକ ଅଶରୀରୀ ଗୁଡ଼ାକ ଯେତେବେଳେ କୌଣସି ଏକ ରୂପ ବା କୌଣସି ଏକ ଆକୃତି ଯେତେବେଳେ ଧାରଣ କରନ୍ତି, ଆମର ପଞ୍ଚତତ୍ତ୍ୱକୁ ନେଇକି ଧୂଳି, ମାଟି କିମ୍ବା ପାଉଁଶ କିମ୍ବା ଡାଳପତ୍ର ପଡ଼ିଯାଇଥିବା ଏସବୁ କିଛି ଆବର୍ଜନାରୁ ସେ ଭିତରେ ସେ ପ୍ରବେଶ କରି କିଛି ଗୋଟେ ମାନବ ଆକୃତି କିମ୍ବା ଗୋଟେ ବିକୃତି ଗୋଟେ ଶରୀର ଭଳିଆ ଗୋଟେ ଧାରଣ କରନ୍ତି, ଯାହାକି ଆମ ଚର୍ମ ଦୃଷ୍ଟିରେ ଆମକୁ ଦେଖାଯିବ। ତାପରେ କିଛି ସମୟ ପରେ ସେ ଯେତେବେଳେ ଗାୟବ ହେଇଯାଏ ବା କୁଆଡ଼େ ଅନ୍ତର୍ଧ୍ୟାନ ହେଇଯାଏ, ସେତେବେଳେ ସବୁତକ ଡାଳପତ୍ର ଯାହା ବି କିଛି ସେ ନେଇକି ଆକୃତି ତିଆରି କରିଥିବ, ସେ ତଳେ ଝଡ଼ିଯିବ। ସେଭଳି ବେଳେବେଳେ ସେଇ ପ୍ରକାର ପରିସ୍ଥିତି ସୃଷ୍ଟି ହୁଏ। କିନ୍ତୁ ଲୋକମାନଙ୍କର ଯେଉଁ ଧାରଣା ହିସାବରେ ଯେଉଁ କୁହନ୍ତି ଯେ ଆମେ ଭୂତ ଦେଖିଲୁ, ଡାହାଣୀ ଦେଖିଲୁ, ଚିରିଗୁଣି ଦେଖିଲୁ, ସେ ସବୁ ପ୍ରାୟତଃ ନିଜର ଭ୍ରମ ହୋଇଥାଇପାରେ କିମ୍ବା ନିଜର ମାନସିକ ବିକୃତି ହେଇଥାଇପାରେ।